ଚଳିତ ବର୍ଷ ମଧ୍ୟ ଡିଜେ ସହିତ ଲେଜର ଲାଇଟ୍, ବାଣ ବନ୍ଦ। ଶାରଦୀୟ ଦୁର୍ଗାପୂଜା ପାଇଁ ହୋଇଥିବା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 187 ମଣ୍ଡପରେ ହେବ ପୂଜା। ମେଲୋଡିରେ ଅଶ୍ଳୀଳ ନୃତ୍ୟ ବନ୍ଦ ଦିଗରେ ଆଲୋଚନା ହୋଇଛି। ନିଶା କାରବାର ରୋକିବା ଦିଗକୁ ଗୁରୁତ୍ୱ ଦିଆଯାଇଛି। ଭସାଣି ଉତ୍ସବରେ ବାଜିବ ପାରମ୍ପରିକ ବାଦ୍ୟ। ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ଅର୍ଡର ଏବଂ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବ୍ୟବହାର ନେଇ ଆଲୋଚନା ହୋଇଛି। ଏହା ସହିତ ବିଏମ୍ସି ପକ୍ଷରୁ ଡ୍ରେନେଜ୍ ସମସ୍ୟା, ରାସ୍ତାଘାଟ ମରାମତି, ପାନୀୟ ଜଳ, ଗଛକଟା, ବିଦ୍ୟୁତ୍ ସମସ୍ୟା ନେଇ ହୋଇଛି ବ୍ୟାପକ ଆଲୋଚନା। ପୂଜା ସମୟରେ ବ୍ୟାପକ ହେବ ପୋଲିସ ପାଟ୍ରୋଲିଂ, ଲାଗିବ ପର୍ଯ୍ୟାପ୍ତ ସିସିଟିଭି ରହିବ ଏବଂ ଭଲ୍ୟୁଣ୍ଟିୟର ମୁତୟନ ନେଇ ପୂଜା ମଣ୍ଡପ ସହିତ ମଧ୍ୟ ଆଲୋଚନା ହୋଇଛି। ଲୋକଙ୍କ ଆସ୍ଥା ଓ ବିଶ୍ୱାସ କିଭଳି ବଳବତ୍ତର ରହିବ, ତା ସହିତ ପୂଜାକୁ ସାଧାରଣ ଲୋକ କିପରି ଉପଭୋଗ କରିପାରିବେ, ତାହା ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇପାରେ। କିନ୍ତୁ ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର। ଶାରଦୀୟ ପୂଜାରେ ଡିଜେକୁ ନା।
187 ମେଢ଼ା ଉପରେ जो ଭୁବନେଶ୍ୱରରେ जो ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ୍ ପାଳନ କରାଯିବ। ସିଭିକ୍ ଫ୍ୟାସିଲିଟେସନ୍, ଯେମିତି ଯେଉଁ ଲୋକ ସୁବିଧାରେ ଯାଇପାରିବେ, ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି କରିବେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି ଏଇସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ୍ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।